ଛାଡ଼ଖାଇରେ ମଙ୍ଗଳ ମାଡ଼। ଆମିଷ ବଜାରରେ ନାହିଁ ଭିଡ଼, ଶୁଭୁନଥିଲା ବେପାରୀଙ୍କ ଉଚ୍ଚ ସ୍ୱର। ମଙ୍ଗଳବାର ଯୋଗୁଁ ଆଜି ମାନ୍ଦା ମାନ୍ଦା ଥିଲା ବେପାର। ଭୁବନେଶ୍ୱର ୟୁନିଟ୍ 4, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ, ଡମଣା, ଜାଗମରା ମାଛ ମାର୍କେଟରେ ସାମାନ୍ୟ ଗହଳି ଦେଖିବାକୁ ମିଳିଥିଲା। ହେଲେ ଆଜି ବି ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଭେରାଇଟିର ମାଛ ଓ ମାଂସ ବ୍ୟବସାୟୀ ରଖିଥିଲେ। ଆଜି ମଟନ କିଲୋ ପିଛା 750 ଟଙ୍କା ରହିଛି। ସେପଟେ ଗ୍ରାହକଙ୍କ ଭିତରେ ଚିକେନର ଚାହିଦା ଥିବାରୁ ଚାରି ପ୍ରକାର କୁକୁଡ଼ା ରହିଛି। ଦେଶୀ କୁକୁଡ଼ା 500 ଟଙ୍କା, ସୋନାଲି କୁକୁଡ଼ା 380ରୁ 400, ମୟୂରଭଞ୍ଜି କୁକୁଡ଼ା କିଲୋ 500 ଟଙ୍କା ଦର ରଖିଥିଲେ ବ୍ୟବସାୟୀ।
ଆଜି ମଙ୍ଗଳବାର, ମାଙ୍କର ଓଷା ଯୋଗୁଁ ପ୍ରାୟ ଲୋକ ମାନୁଛନ୍ତି, ସେଇଥିପାଇଁ ବେପାର ଆଜି ନାହିଁ। ଜେନୁଆଲ ରେଟ୍, ଆଗରୁ ଯାହା ରେଟ୍ ଚାଲିଥିଲା ବର୍ତ୍ତମାନ ବି ସେ ରେଟ୍ ଅଛି, ରେଟ୍ କିଛି ବଢ଼ିନି। ଦେଶୀ ଅଛି 500 ଟଙ୍କା, ସୋନାଲି 380, 380, 400 ଏଇଭଳିଆ ବିକ୍ରି ହେଉଛି। ବନରାଜ 200, 220 ବିକ୍ରି ହେଉଛି। ବ୍ରଏଲର ମାଂସଟା 220ରୁ 230 ଭିତରେ ବିକ୍ରି ହେଉଛି।
ମଙ୍ଗଳବାର ତ ସେଥିପାଇଁ ଆସିନାହାନ୍ତି, ବୁଧବାରକୁ ଆସିବେ। ବହୁତ ଭଲ ବେପାର ବୁଧବାର ହିଁ ହେବ। ମାସେ ଲୋକ ଖାଇନାହାନ୍ତି, ଆଜି ମଙ୍ଗଳବାର ତ ସେଥିପାଇଁ କଷ୍ଟମର ଟିକେ ଫାଙ୍କା। ଆଉ ସାର୍ 220ରୁ 2400 ଟଙ୍କା ପର୍ଯ୍ୟନ୍ତ ଆସୁଛି। 300, 400 ସବୁ ଅଲଗା ଅଲଗା ରେଟ୍ ଅଛି। ଆଉ ଏଇଠି ବଡ଼ ତ 2200 ଟଙ୍କା କିଲୋ, କମ୍ପାନୀ ଏକ୍ସପୋର୍ଟ ହେଇଯାଏ, ବହୁତ ଭଲ ଟେଷ୍ଟ ବି ରୁହେ କଙ୍କଡ଼ା। ଅଳ୍ପ ଅଳ୍ପ କଷ୍ଟମର ହେଉଛି ଆଉ ମାନ୍ଦା ମାନେ ଯେତିକି ହେବା କଥା କମ୍ ହେଇଛି ମଙ୍ଗଳବାର ନେଇକି। ଆଉ
ଫାଙ୍କା ଲାଗୁଛି ମାନେ ଆଜି ବାରଟା, ଆଜି ଭଲ ବାର ପଡ଼ିଲାନି ତ, ଆଜି ମଙ୍ଗଳବାରଟା, ସେ କାଲିକି ବେପାର ଭଲ ହେବ ଆମର ଆଶା ଅଛି। ଆଜି ସେତିକି ବେପାର ନାହିଁ, ଆଜି ଅଳ୍ପ ଅଳ୍ପ ମାଛ ହେଇଛି, କାଲି ଅଧିକା ବି ମାଛ ହେବ, ଭଲ ବେପାର ବି ହେବ କାଲିକି। ପାମ୍ପଲେଟ୍ ଅଛି 1000 ଟଙ୍କା ଅଛି, 900 ଟଙ୍କା ଅଛି, କିଙ୍ଗଫିସ୍ ଅଛି 800 ଟଙ୍କା, ବଡ଼ ଭେଟି ଅଛି 600 ଟଙ୍କା, ଇଲିଶି ଅଛି 600, ତାପରେ ଖଇଙ୍ଗା 400 ଟଙ୍କା, ବଡ଼ ପାଣିକିଆ ଅଛି 700 ଟଙ୍କା, ସବୁ ଏଇଭଳିଆ ମାଛ ଭେରାଇଟି ସବୁ ଅଛି। ଆଉ
ଆମିଷ ବଜାରରେ ମାଛର ଚାହିଦା ରହିଛି। ଇଲିଶି ଆଜି କିଲୋ ପିଛା 1800 ଟଙ୍କା, ସୁରମଇ କିଙ୍ଗଫିସ୍ କିଲୋ ପିଛା 800 ଟଙ୍କା, ପାମ୍ପଲେଟ୍ ମାଛ କିଲୋ ପିଛା 500ରୁ 900 ଟଙ୍କା ରହିଛି। ସେହିଭଳି ଖଇଙ୍ଗା କିଲୋ 400, ରୋଇ କିଲୋ 200, ଭାକୁର କିଲୋ 220 ଟଙ୍କା ରହିଛି। କଙ୍କଡ଼ା କିଲୋ 200 ଟଙ୍କାରୁ 2200 ଟଙ୍କା ପର୍ଯ୍ୟନ୍ତ ରହିଛି। ଆମିଷ ଦର ସାମାନ୍ୟ ଅଧିକ ରହିଥିଲେ ମଧ୍ୟ କିଛି ଗ୍ରାହକ ଏକା ସାଙ୍ଗରେ 3ରୁ 4 ପ୍ରକାର ଆମିଷ କିଣୁଥିବା ଦେଖିବାକୁ ମିଳିଛି।
ଆଜି ଟ୍ୟୁଜଡେ, ସେଥିପାଇଁ ପ୍ରବ୍ଲି ଏତେ ଭିଡ଼ ନାହିଁ, ବଟ୍ ଟ୍ୟୁଜଡେ ମାଛ ଖାଇଲେ ୱେନ୍ସଡେ ମଟନ୍। ଆଉ ମୁଁ ଟିକେ ପମ୍ଫ୍ରେଟ୍ ନେବି, ଆଉ ମୋଷ୍ଟଲି ପମ୍ଫ୍ରେଟ୍ ନେବି, ଆଉ ଟିକେ ପ୍ରନ୍ସ। ସୋରିଷ ବାଟରେ ଟିକେ ଭିତରେ ଟିକେ ଚିରିକିନା ଗୋଟେ ଷ୍ଟଫ୍ କରିକିନା ଫ୍ରାଏ କଲେ ବେଷ୍ଟ।
ନାଇଁ, ଆମେ ଆଜି ନେଇଯାଉଛୁ କାଲି ପାଇଁ, ଆଉ କାଲି ରଖିଦେବୁ, ଫ୍ରିଜରେ ରଖିଦେବୁ। ଆମେ ନେଇଛୁ ଚୁଙ୍ଗୁଡ଼ି ନେଇଛୁ, ଆଉ କଳା ମଇଁଷି ନେଇଛି। ଆଉ ନାଇଁ, ଆଉ କିଛି ନାହିଁ, ଏଇଠୁ ନିଏ ମୁଁ ସବୁବେଳେ ପ୍ରାୟ। ଆଉ
ମଙ୍ଗଳବାର ପାଇଁ ଆଜି ଆମିଷ ବଜାରରେ ବ୍ୟବସାୟ ମାନ୍ଦା ଥିବା ବେଳେ ଆସନ୍ତାକାଲି ବୁଧବାର ଭଲ ବ୍ୟବସାୟ ହେବ ବୋଲି ଆମିଷ ବ୍ୟବସାୟୀ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ସାହୁଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।